ଇଣ୍ଡିଆ ନାରାରେ କମ୍ପୁଥିଲା ସାରା ବର୍ମିଂହାମ୍ ଷ୍ଟାଡିୟମ୍। ପଡ଼ିଆ ମଝିରେ ଗର୍ବର ସହ ଉଡୁଥିଲା ତ୍ରିରଙ୍ଗା। ଖୁସିରେ ମସଗୁଲ ଥିଲେ ବ୍ଲୁ ଜର୍ସିରେ ଥିବା ଟିମ୍ ଇଣ୍ଡିଆ। ଏ ଦୃଶ୍ୟ ପୂର୍ବରୁ ଦେଖନ୍ତୁ କେମିତି ପୁରା ଟିମ୍ ପଡ଼ିଆ ବାହାରେ ସେଲିବ୍ରେସନ ଅପେକ୍ଷାରେ ରହିଛି। ପଡ଼ିଆ ଭିତରେ ଅଷ୍ଟ୍ରେଲିଆ ସହ ଲଢୁଥିଲେ ଦୁଇ ବ୍ୟାଟର। ବାସ୍, ବିଜୟ ସୂଚକ ରନ୍ ଯେମିତି ଆସିଥିଲା, ଖେଳାଳିମାନେ ବିଶ୍ୱ କ୍ରୀଡ଼ାର ଫାଇନାଲ ମ୍ୟାଚ୍ ବିଜୟର ଖୁସିକୁ ରୋକି ପାରିନଥିଲେ। ପଡ଼ିଆ ଭିତରକୁ ଦୌଡ଼ି ପରସ୍ପରକୁ ୱିଶ୍ କରିବା ସହ ଧୁମ୍ ସେଲିବ୍ରେସନ କରିଥିଲେ। ତେବେ ବିଶ୍ୱ କ୍ରୀଡ଼ାର ପ୍ରଥମ ପଦାର୍ପଣରେ ଚାମ୍ପିଅନ୍ ହୋଇ ସ୍ୱର୍ଣ୍ଣିମ ଇତିହାସ ଲେଖିଛନ୍ତି ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ର ଏହି ସୁନା ଝିଅମାନେ। ସ୍ୱର୍ଣ୍ଣ ପଦକ ହାସଲ କରି ରଚିଛନ୍ତି ଇତିହାସ। କେବଳ ଏତିକି ନୁହେଁ, ଇଂଲଣ୍ଡର ବର୍ମିଂହାମରେ ଆନ୍ତର୍ଜାତୀୟ ବ୍ଲାଇଣ୍ଡ ସ୍ପୋର୍ଟସ ଫେଡେରେସନ ଦ୍ୱାରା ଆୟୋଜିତ ଏହି ବିଶ୍ୱ କ୍ରୀଡ଼ାର ଲିଗ୍ ପର୍ଯ୍ୟାୟରେ ଭାରତୀୟ ମହିଳା ଦଳ ଅପରାଜେୟ ରହିଥିଲା। ଆଉ ଫାଇନାଲରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ମାତ୍ ଦେଇ ଚାମ୍ପିଅନ୍ ବନିଯାଇଛି। ସ୍ୱର୍ଣ୍ଣ ବିଜେତା ଏହି ମହିଳା ଦଳରେ ଥିଲେ ଚାରି ଓଡ଼ିଆ ଖେଳାଳି। ଫୁଲ ସୋରେନ ଟିମ୍ର ଉପ ଅଧିନାୟିକା ଥିବାବେଳେ ବାସନ୍ତୀ ହାଁସଦା, ଝିଲି ବିରୁଆ ଓ ପଦ୍ମିନୀ ଟୁଡୁ ଥିଲେ ଟିମ୍ ସଦସ୍ୟା। ସେମିତି ଟ୍ୱେଣ୍ଟି-20 ଫର୍ମାଟର ଏହି ପ୍ରତିଯୋଗିତାରେ ଭାରତୀୟ ଦୃଷ୍ଟିହୀନ ପୁରୁଷ ଟିମ୍ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା। ମାତ୍ର ପାକିସ୍ତାନଠାରୁ 8 ୱିକେଟରେ ପରାସ୍ତ ହୋଇ ସ୍ୱର୍ଣ୍ଣ ବଦଳରେ ରୌପ୍ୟ ପଦକରେ ସନ୍ତୁଷ୍ଟ ରହିବାକୁ ବାଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।